ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି ସୌମ୍ୟ ଖୁସି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ କାଲିର ଭ୍ଲଗ୍ ତ ଆପଣମାନେ ଦେଖିଥିବେ। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ନିହାତି ଭାବରେ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ତ ଯାହାକି ଆପଣମାନେ ସେଥିରୁ ଦେଖିପାରିବେ। ତ କାଲି ଥିଲା ଆମର ରଥଯାତ୍ରା। ରଥଯାତ୍ରା ପରଦିନ ଯଥା ଆଜି ଆମର କ'ଣ କ'ଣ ଆମର ଭ୍ଲଗ୍ ହେଉଛି, ତ ଆମେ ନିହାତି ଭାବରେ ଦେଖିବା। ତା ପୂର୍ବରୁ ମୁଁ ମଧ୍ୟ କହି ରଖୁଛି କି ଆମ ଗାଁରେ ଆଜି ସପ୍ତା, ଅର୍ଥାତ୍ ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଠାକୁର ଆଜି ଜଣଙ୍କ ଘରେ ବସିଛନ୍ତି ସପ୍ତା। ତ ସେଠି ଆମର ଭାଗବତ ପାଠ ହେଉଛି। ତା ସହିତ ଆମ ଗାଁରେ ମଧ୍ୟ ଗୋଟେ ଜଣଙ୍କ ଘରେ ହରିନାମ ସଂକୀର୍ତ୍ତନ ମଧ୍ୟ ଚାଲିଛି, ଯାହାକି ଆମେ ଚଉପ୍ରଖରୀ କହନ୍ତି, ସେଟା ମଧ୍ୟ ହେଉଛି। ତ ବହୁତ ଆନନ୍ଦ ଲାଗୁଛି। ତ ଚାଲନ୍ତୁ ଦେଖିବା ଆଜିର ଦିନରେ ଆମେ କ'ଣ କ'ଣ କରୁଛନ୍ତି। କାଲିର ଭ୍ଲଗ୍ରେ ଆପଣମାନେ ତ ଦେଖିଲେ ଆମେ ରଥଯାତ୍ରା କିଭଳି ପାଳନ କରିଥିଲୁ। ଗାଁ ଗହଳିରେ ପିଲାମାନଙ୍କୁ ନେଇକି, ପିଲାମାନଙ୍କ ସହିତ ମିଶିକି ଆମେ କେମିତି ରଥଯାତ୍ରା ପାଳନ କଲୁ। ରଥଯାତ୍ରା ନିମନ୍ତେ କାଲି ଆମ ଘରେ ଗୋଟେ କଳସ ସିନା ରହିଗଲା, ହେଲେ ଜଗା ଆମକୁ 9 ଦିନ ପାଇଁ ଛାଡ଼ି ତା ମାଉସୀ ମାଆଙ୍କ ପାଖକୁ ପଳେଇଲା। ସେଇ ସିନା ମାଉସୀ ମାଆଙ୍କ ସୁଖ ପାଇଯିବ, ହେଲେ ଆମେ ତା ବିନା ଏଠି କେମିତି ରହିବୁ? ଆପଣମାନେ ଦେଖିପାରୁଥିବେ ତାର ଆସ୍ଥାନଟି ଫାଙ୍କା ପଡ଼ିଛି, ବହୁତ ଖାଲି ଖାଲି ଲାଗୁଥାଏ। ଯେତେବେଳେ ଆମେ ଅନେଇ ଦେଉଥାଉ ଆମ ଠାକୁର ଘର ସିଂହାସନକୁ, ଜଗାର ଆସ୍ଥାନଟି ସେଇଭଳି ଖାଲି ପଡ଼ିଥାଏ। କେବଳ ତାର ଆସ୍ଥାନଟି ଖୋଜୁଥାଏ, କେବେ ଜଗା ଆସିବ, କେବେ ମୋ ଉପରେ ବସିବ। ଆସ୍ଥାନ ବି ମନେ ମନେ ଭାବୁଥାଏ। ଏବଂ ମୁଁ ଆମ ଗୋଟେ ଘର କଥା କହି ରଖୁଛି। ଆମର ଗୋଟେ ଛୋଟ ମହାଦେବଙ୍କର ଅଛି ମୂର୍ତ୍ତି। ସେ ମାନେ କିଛି ଦିନ ରହନ୍ତି ସେଇ ସିଂହାସନ ଉପରେ, ତାପରେ କିଛି ଦିନ ସେ କୁଆଡ଼େ ପଳାନ୍ତି। ଆମେ ତାଙ୍କୁ ଖୋଜିକି ବି ମଧ୍ୟ ପାଉନା। ସେ ଜାଗାରେ ଆମେ ଯେତେ ଖୋଜିଲେ, ଯେତେ ଆମେ ତାକୁ ଖୋଜନ୍ତି, ବିଲକୁଲ ବି ଆମେ ପାଉନା ତାଙ୍କୁ। କ'ଣ ତାଙ୍କର ମହିମା ସେ ହିଁ ଜାଣନ୍ତି। ଠାକୁରଙ୍କର ମହିମା ଆଜି ପର୍ଯ୍ୟନ୍ତ କିଏ ପାଇଲାଣି ନା ଆଗକୁ ମଧ୍ୟ କିଏ ପାଇବ। ତ ମୁଁ ଠାକୁର ଘରକୁ ଯାଇକି ତାଙ୍କୁ ଠାକୁରମାନଙ୍କୁ ପ୍ରଣାମ କରିକି ପଳେଇ ଆସିଲି। ଆପଣମାନେ ଦେଖିପାରୁଥିବେ, କାଲି ଥିଲା ରଥଯାତ୍ରା, ତ ଆଜିର ପାଗଟି କେତେ ସୁନ୍ଦର ଅଛି, ଆକାଶ କେତେ ନିର୍ମଳ। ବହୁତ ଜୋର ଟାଣ ଖରା ହେଉଥାଏ। ଆପଣମାନେ ବିଶ୍ୱାସ କରିବେନି, ଦିନ 10ଟା ବେଳେ ବି ଏତେ ଜୋର ଖରା ହେଇପାରେ। ତାପରେ ଠାକୁରଙ୍କୁ ପ୍ରଣାମ କରିସାରିବା ପରେ ଆମ ଗାଁରେ ବସିଥିଲା ଜଣଙ୍କ ଘରେ ସପ୍ତା, ତିନି ଠାକୁର ତାଙ୍କ ଘରେ ବସିଥିଲେ। ତ ସେଠିକି ଆମେ ଦର୍ଶନ କରିବା ପାଇଁ ପଳେଇଥିଲୁ। ସେମାନେ ପାଠ କରୁଥିଲେ, ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ତ ଜାଣନ୍ତି, ଠାକୁରଙ୍କ ସ୍ଥାନକୁ ଗଲେ କେତେ ସୁନ୍ଦର ଲାଗେ। ତ ସେଠି ବହୁତ ଶାନ୍ତି ଲାଗିଲା। ତ ଆପଣମାନେ ବି ଦେଖନ୍ତୁ, ତାଙ୍କର ସେଠି ସପ୍ତା ବସିଛି, କେମିତି ପାଠ ହେଉଛି, ହୋମ ମଧ୍ୟ ସେଠି ହୁଏ।
ଦେଖି ମୋର ମନ ଆଉ ସମୁଦ୍ର ସମୁଦ୍ର ତରଙ୍ଗ ପ୍ରାୟ ଉଦଳ ନୟନ, ଆନନ୍ଦେ ପୟଦେ ପୁରେ ମୋର, ଆନନ୍ଦେ ପୟଦେ ପୁରେ ମୋର ବେନିସ୍ଥାନ, ଗଳିତ ହୁଅଇ ଦେଖି ତୋର ବଦନ। ତୋର ମୁଖ ନ ଦେଖି ମୋର ଅଙ୍ଗ ତପେ, ତକ୍ଷଣେ ସରି ଶୀତଳ ହୋଇ ମିଳେ ସର୍ବେ। ମୋର ଉଦର ତୁମରିତ ସ୍ୱର୍ଣ୍ଣ ବନେ ଅବସ୍ତ୍ର ରହିତ ଦୂତ ବଦିତ ବଦନେ ତୋର ହୃଦୟ ବାଦୀ ପ୍ରେମ ତରଣିତା ଦେଖି ମୋର ଚିତ୍ତ କଲୁନେ ଚାହିଁଥାଏ ସୂର୍ଯ୍ୟର ଉଦିତ। ଆଉ ବାଳକ ବସରେ କ୍ରିୟା କରିବ ଅର୍ଥେ ଗୃହରୁ ବାହାରଇ ମିଳି ଦେବେ ପତେ ତୋର ବିଳମ୍ବେ ହୃଦୟ ଗନି ବେଣି ତନ ମନ ଉନ୍ମୁଖେ ଧରାଇ ଜନେ ମେଘ ଜଳଧର ତୁମର ତପସ୍ୟା ଅଟେ ଯେବେ ଯିବେ ଘଟେ। ଆମର ପନ୍ଥ ପ୍ରାଣ ଯେ ମିଳିବ କଣ୍ଠ ତବେ ଅତି ତପେ ତପି ବିତେ ତୋର ଗଗନେ କାନ୍ତେ ତୁମର
ମତେ ସେଣ୍ଡ କରିବୁ।
ବାଳକ ପବନେ ଉତ୍ତରିତ ବନ ଲତା ତରୁଅଣ ବସ୍ତ୍ର ପ୍ରସାରିଲା ପ୍ରାୟ କରତି କଲ୍ୟାଣ କାନନେ ବସନ୍ତ ଧ୍ରୁବ ଗୋବିନ୍ଦ ସୁମରି ଚରଣେ ଜଣାମନି ହୁତ ଗତ ଧରି ଭୂମି କିୟ ନାହିଁ ଯେ ଅନେକ ଦୂର ଗଲା କନ। ଆଉ କାନନେ ରାଜ ପତନ ଚାହିଁଲା ନବକିନା ସୁମରିଲା ବଣଜନ୍ତୁ ଭয়ে। ଆଉ ଧ୍ରୁବ ପୁଣି ଅନାଇଲା ତାର ପୂର୍ବ ତପ ବଳେ ସେ କର କାନନେ ସାକାଳେ କରୁଣେ ମିଳିଲେ ମୁନିମାନେ। ଆଉ ପର୍ବତ କାନନେ ଧ୍ରୁବ ଅଗ୍ନିପଥେ ବାଳବୁଦ୍ଧ ବନିତା ବଳ ଅଧିଗତେ ଭାଗ୍ୟ ଥିଲେ ନାହିଁ ଦୁଷ୍ଟ ଉତ୍ତର କରନ୍ତି। ଭାଗ୍ୟ ଯତ୍ନ କରନ୍ତି ଧନ ଭବିଷ୍ୟତ ଏଣୁ ନିଜ କରକୁ କରେ କରିବ ନମସ୍କାର। ଯାହାର ଉପରେ ନାହିଁ ପ୍ରଭୁ ଅଧିକାର, ତାହାର ଶୁଭ ଶୁଭ ଫଳ ପୁଣ୍ୟ ଫଳ ଥାଇ ମନେ ନ କର। ବିବିଧ ଚେଷ୍ଟିତ ତେଜ ବଳ ଉଦୟ ବଳ ସନ୍ଧିକ୍ଷ ନୀତି ମଧ୍ୟ ଆସିବା ପ୍ରୟାସେ ବସନ୍ତି ମନ୍ତ ମୁନି ଗୁରୁ ସାନ୍ନିଧ୍ୟ ସାନ୍ନିଧ୍ୟ ଦେଖି ସମ୍ଭ୍ରମ ଚିତ୍ତ ଉଠିଲେ ଆସନ ଉତ୍ତରି କପାଳେ କର ସମ୍ପୁଟ ଦେଇ ମନେ ମୁନି ପ୍ରଣାମ କଲା ସର୍ବଦିନ ଆନନ୍ଦେ ମୁନିଙ୍କ ପାରେ। ଧ୍ରୁବ କର କରି କହଇ ଗୋପାଳ ବାଡ଼େ ହାତରେ ଉତ୍ତର ପଦେ ଶୁଣି।
ଅତିବାହିତ କରିସାରି ଆମେ ଘରକୁ ପଳେଇ ଆସିଲୁ। ଲଞ୍ଚରେ ଆମର ତ ଆଜି କିଛି ବନା ହେଇନଥିଲା, ହେଲେ ଭାତ, ଡାଲି, ଘାଣ୍ଟିଆ, କୋବି ଆଳୁ ରସା, ପନିର ଆଉ ଚାଟିଣି ଦେଇଥିଲେ। ଜଣଙ୍କର ହରିନାମ ସଂକୀର୍ତ୍ତନ ହେଉଥିଲା, ତ ତାକୁ ଆମେ ଖାଇ ଦେଇଥିଲୁ। ତାପରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ଆକାଶ ବହୁତ ନିର୍ମଳ ଥିଲା, ବହୁତ ସୁନ୍ଦର ଥିଲା, ଦେଖାହେଉଥିଲା ବହୁତ ମଧ୍ୟ ସୁନ୍ଦର। ତ ତାକୁ ମଧ୍ୟ ଦେଖିବାକୁ ପଳେଇଥିଲୁ। ବାହାରେ ସମସ୍ତେ ବସିଥିଲେ ସେଠି, ଆୟୁଷ, ଲାଲା, ଆମର ଗୁନୁ ସମସ୍ତେ ବସିଥିଲେ।
ଟିକେ ଭଲ ଭଲ।
ପନି ପାପା ଅଛି ଆଉ ଗୋଟେ ଗୋଟେ କନ ଭଳିଆ ପକେଇବେ।
ସେ ପ୍ୟାଣ୍ଟଟା ବଢିଆ ଦେଖାଯାଉଛି।
କ'ଣ କ'ଣ?
ତମକୁ କାହିଁ କହିବି?
ମତେ କାହିଁକି କହିବୁନି?
ତମେ କିଏ? ତମେ କିଏ?
ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ତମେ ଯଦି 10K subscribe ହେଇଯିବ କହିବି।
ମୁଁ
ଦେଖିଛି ଫଟୋ।
ଫଟୋ ଦେଖିଛି ମୁଁ।
ଆଉ କାଲି ରାତି
ସବସ୍କ୍ରାଇବ କରିଦବୁ ହେଲା।
ସବସ୍କ୍ରାଇବ ମାନେ କଣ ଜାଣିଛୁ ନା?
ଆମର ବବଲି, ବବଲି ହାଇ କରିଦେନି। କହିଦେ, କହିଦେ, ମୁଁ ବବଲି, ମତେ ସମସ୍ତେ କ'ଣ ଲାଇକ୍ କର ନା ଫଲୋ କର, କ'ଣ କହିଦେ। ଇସ୍, କି ଲାଜ।
ସେଇଟା ଦିଟା ହେଇଥିବ।
ତ ମୁଁ ଆପଣମାନଙ୍କୁ ସେଦିନ କହିଥିଲି ଯେ ଯେମିତି ଆମର ହେଇଥିଲା ଯେଉଁ ପିଙ୍କ କଲର୍ ମନ୍ଦାର ଫୁଲ, ତ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ ମଧ୍ୟ ଆମର ହେଇଛି। ତ ମୁଁ ଯେମିତି କହୁଥିଲି, ପାଗ ଆଜି ବହୁତ ସୁନ୍ଦର ଅଛି। ଆପଣମାନେ ନିଜେ ଦେଖିଲେ ବିଶ୍ୱାସ କରିବେ। ଆପଣମାନେ ଦେଖନ୍ତୁ, କାଲି ରଥଯାତ୍ରା ଯାଇଥିଲେ, ଏତେ ସୁନ୍ଦର ଭ୍ୟୁ ଆକାଶରେ ଆସୁଛି, ଏତେ ସୁନ୍ଦର ଦେଖାଯାଉଛି ଆକାଶ ଆଜି ପୁରା ନୀଳବର୍ଣ୍ଣ। ପିଜୁଳି। ସେଠି ଖା। ତାପରେ ଛାତ ଉପରୁ ତଳକୁ ଆସିଲା ପରେ ଘର ପାଖରେ ଗୋଟେ ଗଳି ଥିଲା, ସେଠି ଦୁଇଟା ବିଲେଇ ଯିଏକି ବହୁତ ସୁନ୍ଦର ଦେଖାଯାଉଥିଲେ, ସେମାନେ ସେଠି ବସିକି ଖେଳୁଥିଲେ। ତ ଆମେ ସେଠିକି ଦେଖିବାକୁ ପଳେଇଥିଲୁ ସମସ୍ତେ।
ଚलो ଚलो।
ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ସାରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।